ଜୟ ଜଗନ୍ନାଥ। ମୁଁ ଗୋଟେ ଭିଡ଼ିଓ କରିଥିଲି ବାପା ମାଆଙ୍କୁ ନେଇକି। ସେଇଥିରେ ବହୁତ ଜଣ କହିଛନ୍ତି ଯେ ତମରିମାନଙ୍କ ପାଇଁ ବାପା ମା ମାନେ ହଇରାଣ ହେଉଛନ୍ତି, ଆମରିମାନଙ୍କ ପାଇଁ ମାନେ ବୋହୂମାନଙ୍କ ପାଇଁ ବାପା ମା ମାନେ ହଇରାଣ ହେଉଛନ୍ତି। ମୋର ଏଇ କଥାଟା ସେଇମାନଙ୍କୁ କହିବାର ଅଛି। ସମସ୍ତଙ୍କ ଚିନ୍ତାଧାରା ତ ଏକା ନୁହେଁ। ଯେଉଁମାନଙ୍କର ଚିନ୍ତାଧାରା ଅଛି କି ବୋହୂମାନେ ବାପା ମାଆଙ୍କୁ ହଇରାଣ କରନ୍ତି ବୋଲିକି, ସେଇମାନଙ୍କ ପାଇଁ କଥାଟିଏ। ଯଦି ଗୋଟେ ପୁଅ ସେ ଠିକ୍ ଥିବ ନା, ସେ ମୂଳରୁ ତା ବାପା ମାଆଙ୍କୁ ଚିହ୍ନିଥିବ ସେ ଭଲ ବୋଲିକି, ଆଉ ତା ବାପା ମାଆଙ୍କ ପ୍ରତି ସେତିକ ଭଲ ପାଇବା ଥିବ ନା, ଗୋଟିଏ ପର ଝିଅ ଆସିକି କେବେ ବି ତମ ବାପା ମାଆଙ୍କୁ ହଇରାଣ କରିପାରିବ ନାହିଁ, ଯଦି ତମେ ସେତିକି ଠିକ୍ ଥିବ ଆଉ ତମ ବାପା ମାଆଙ୍କ ପାଖରୁ ସେତିକ ସଂସ୍କାରରେ ତମେ ବଢ଼ିଥିବ ବି, ତମ ବାପା ମାଆଙ୍କୁ ସେତିକ ଭଲ ପାଉଛ। ତମେ ତ ପୁଅ ହେଇକି ତମେ ଠିକ୍ ନା ହଁ, ଗୋଟେ ବୋହୂର ଦୋଷ କେମିତିକା ତମେ ମାନେ ଦେଖିଦେଉଛ? ତମେ ଫାଷ୍ଟ କେତେ ଦୂର ଠିକ୍। ମୁଁ ମୋ ବାପା ମାଆଙ୍କୁ କେବେ ବି ହଇରାଣ କରିବା ପାଇଁ ଦେବିନି। ଏଇଟା ଯଦି ତମମାନଙ୍କ ମାଇଣ୍ଡରେ ରହିବ ଯେ ମୁଁ ବଞ୍ଚିଥିବା ଯାଏ, ମୋ ବାପା ମା ଯେତେ ଦିନ ଅଛନ୍ତି।